ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଧନୁ ସଂକ୍ରାନ୍ତି। ମୋର ସକାଳୁ ଉଠି ସକାଳ କାମ ସବୁ ସରି, ଠାକୁର ପୂଜା ସାରି ମୁଁ ଝିଅକୁ ଉଠେଇଲି। ଥଣ୍ଡାରେ ଜମା ଉଠିବାକୁ ନାରାଜ। ସକାଳୁ ଯିବ 6ଟାରୁ ପାଠ ପଢ଼ିବାକୁ। ସେ ଆଗେ ଉଠିବ ମାନେ ଅଧେ ସମୟ, ଅଧଘଣ୍ଟା ସେ କାଖ ହେବ, ତାପରେ ଯାହା କରିବ। ମୁଁ ଏଠି ଗ୍ୟାସ୍ ଲଗେଇ ତା ପାଇଁ ଟିଫିନ୍ ତିଆରି କରିଦେଉଛି। ତିଆରି କରିବି ଏବେ ଉପମା କରିବି। ଜଲ୍ଦି ଜଲ୍ଦି ତାକୁ ବ୍ରସ୍ କରିବା ପାଇଁ ଆଣିଲି, ଜମା ସେ ଉଠୁନି। ବ୍ରସ୍ କରିବାକୁ ଭାରି କଷ୍ଟ, ପାଣି ହେବନି ସକାଳୁ ଉଠିକି। ଆଉ କେତେ କଷ୍ଟରେ ମଙ୍ଗିଲା, ବ୍ରସ୍ କରିଛି। ମୋର ଏଠି ସୁଜି ଭଜା ହେଇଗଲାଣି। ତାର ଟିକେ ଉପମାଟା ଭାରି ଫେଭରେଟ୍। ଭେସୁଙ୍ଗା ପତ୍ର, ଫୁଟଣ, ଜିରା ପକେଇକି ମୁଁ ଉପମା କଲେ ଉପମାରେ କ୍ଷୀର ପକାଏ। ମୁଁ ଜାଣିନି ଆପଣମାନେ କେମିତି କରନ୍ତି, କିନ୍ତୁ ମୁଁ ଯେତେବେଳେ ଉପମା କରେ, ଉପମାରେ କ୍ଷୀରରେ ହିଁ ଉପମା କରେ, କାରଣ ସେ ଉପମା ବହୁତ ଟେଷ୍ଟ ଲାଗେ। ଯଦି ଆପଣମାନେ କରିନଥିବେ, ନିହାତି ଥରେ କରନ୍ତୁ, ଦେଖନ୍ତୁ ତା ଟେଷ୍ଟ କେମିତି। ପିଲାମାନେ ଯଦି କ୍ଷୀର ପିଇବାକୁ ରାଜି ହେଉନଥିବେ, ତାଙ୍କୁ ଉପମାରେ ବି ଏମିତି କ୍ଷୀର ପକାଇକି ଦେଇଦେବେ। ମୁଁ ଯେତେବେଳେ ବି ଉପମା କରେ, ଝିଅର ଟିଫିନ୍ ସବୁବେଳେ କ୍ଷୀରରେ କରେ। ଝିଅ ସେଠି ବ୍ରସ୍ କରି ଆସି ସେଠି କମଳରେ ଶୋଇପଡ଼ିଛି। ତାକୁ ଥଣ୍ଡା ଲାଗୁଛି, ସେ ଜମା ଉଠିବାକୁ କଷ୍ଟ। ଡ୍ରେସ୍ ପିନ୍ଧେଇ ସାରିଲିଣି। ଛୋଟ ପିଲାମାନଙ୍କୁ ସକାଳେ ଉଠେଇକି ସ୍କୁଲ ପଠେଇବା ଭାରି କଷ୍ଟ, କାରଣ ଏଇ ଯେଉଁ ଥଣ୍ଡା ଦିନ, ସେ ଜମା ଉଠିବାକୁ ନାରାଜ। ନାଇଁ ଉଠିବୁନୁ, ଶୋଇବୁ ଆଉ ଟିକେ, ଶୀତ କରୁଛି। ଦେଖନ୍ତୁ କେମିତି ଜାକି ହେଇକି ଠିଆ ହେଇଛି। ସୁଇଟର, ସକ୍ସ, ଟୋପି ସବୁ ପିନ୍ଧି ସାରିଲା ପରେ ଆଉ ତାଙ୍କୁ ଏତେ ଶୀତ ଜଣା ପଡ଼େନି। ତାପରେ ରେଡ଼ି ହେଇକି ସେମାନେ ଯାଆନ୍ତି, କିନ୍ତୁ ନ ପିନ୍ଧିଲା ପର୍ଯ୍ୟନ୍ତ ପ୍ରବଳ ଶୀତ। ତ ସୁଇଟର, ଟୋପି ସବୁ ପିନ୍ଧା ସରିଲା। ତା ବ୍ୟାଗରେ ଏବେ ରୁଟିନ୍ ଦେଖିକି ସବୁ ଦେଖନ୍ତୁ। ସେ ପିନ୍ଧା ସରିଲା ପରେ ବି ଆଉ ଥରେ ଦେଖନ୍ତୁ, ଯାଇ କମଳରେ ଢାଙ୍କି ହେଇ ପଡ଼ିଲାଣି। ତାର ଏଇଠି ବ୍ୟାଗ୍, ତା ରୁଟିନ୍ ସଜାଡ଼ି ଦେଉଛି। ମୋର ଏଠି ସୁଜି ହେଇସାରିଲାଣି ଉପମା। ସୁଜି ପକାଇ ଢାଙ୍କିକି ପଳେଇଥିଲି। ତାର ସେ ଡ୍ରେସ୍ ପତ୍ର ପିନ୍ଧା ଭିତରେ ତା ଉପମା ରେଡ଼ି ହେଇଗଲାଣି। ଟିକେ କାଢ଼ିକି ପ୍ଲେଟ୍ରେ ଥଣ୍ଡା କରିବି, କାରଣ ସେ ଟିକେ ଖାଇକି ଯିବ। ମୁଁ ଯାହା ବି ହେଲେ କିଛି ନା କିଛି ତାକୁ ଖୁଆଇକି ସ୍କୁଲ ପଠାଏ ସକାଳେ। ମୁଁ ଖାଲି ପେଟରେ କେବେ ବି ପଠାଏନି। କିଛି ନା କିଛି ଯାହା ବି ହେଲେ ତାକୁ ଖୁଆଇକି, ଟିକେ ପାଣି ପିଆଇକି ପଠାଏ। ସେ ଏଥିରୁ 2 ଚାମଚ ତାକୁ ଖୁଆଇ ଦେଇକି ପାଣି ପିଆଇ ଦିଏ। ସେ ଖାଇସାରିଲା ପରେ ଏବେ ସ୍କୁଲ ବାହାରିଯିବ। ସ୍କୁଲ ଯାଇସାରିଲା ପରେ ଆମେ ଏଠି ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ, କାରଣ ଯେହେତୁ ଆଜି ଧନୁ ସଂକ୍ରାନ୍ତି। ଶିବ ମନ୍ଦିରରେ ଆସି ପହଞ୍ଚି ମୋର ପୂଜା ସରିଗଲାଣି। ମନ୍ଦିର ବେଢ଼ାରେ ଟିକେ ବସିଛି। ମୋର ପୂଜା ସରିଗଲାଣି, ଭୋଗ କରିକି ଆସିସାରିଲୁ। ଲକି ଆମ ସହିତ ଯାଇଥିଲା। ସକାଳୁ ତା ନିଦ ଭାଙ୍ଗିନଥିଲା, ଜବରଦସ୍ତିଆ ତାକୁ ଉଠେଇକି ନେଇଛୁ। ମନ୍ଦିରରେ ଆଜି ପ୍ରବଳ ମାଙ୍କଡ଼, ଆଜି ମାନେ ହାତରୁ ଭୋଗ ଛଡ଼େଇକି ନେଇଯାଉଛନ୍ତି। ଏଠି ଏତେ ମାଙ୍କଡ଼ ଆଜି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କେତେ ମାଙ୍କଡ଼। ନ ମନ୍ଦିରକୁ ଲକି ଆସିବ ମାନେ ସିଏ ଦେବ, ତା ବାବା ପଇସା ଦେଲେ ସିଏ ଦେବ ନିଜ ହାତରେ। ତାପରେ ସେଠୁ ଶିବ ମନ୍ଦିରରୁ ଆସି ଏଠି ହନୁମାନ ମନ୍ଦିରରେ ଦୀପ ଲଗେଇ, ଏଠି ଟିକେ ଲେଟ୍ରେ ଭୋଗ ହୁଏ, ଆମେ ଭୋଗ ଥୋଇଦେଉ, ଦୀପ ଲଗେଇକି ମୁଣ୍ଡିଆ ମାରିକି ଆସୁ। ସେଠି ସବୁ ଭୋଗ ଥୁଆ ହେଇଛି ଥାଳିରେ, ନନା ତାଙ୍କର ଆସିକି ପୂଜା କରିବେ। ଏଠି ଆମେ ଦୀପ ଲଗେଇ ମୁଣ୍ଡିଆ ମାରି ସିନ୍ଦୁର ଲଗେଇକି ଆସିଲୁ। ତାପରେ ଆସିକି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଆମେ ଆସିକି ପହଞ୍ଚିଗଲୁ। ଜଗନ୍ନାଥ ମନ୍ଦିର ପାଖରେ ମୋର 2 ଜଣ ଯାକ ପିଲା ମନ୍ଦିର ଯିବାକୁ ଭାରି ମାନେ ଖୁସି ହୁଅନ୍ତି। ମୋର ଏଠି ଭୋଗ ସରିଗଲାଣି, ଜଗନ୍ନାଥ ମନ୍ଦିରରେ ଭୋଗ ସରିଗଲାଣି। ଦେଖନ୍ତୁ ମହାପ୍ରଭୁ 22 ପାହାଚରେ ଟିକେ ବସିକି ବସିଲୁ ଟିକେ। ସରିଗଲା ଏବେ ଆମର ମନ୍ଦିର ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଲକି ଚାଲି ଚାଲି ଗୋଡ଼ ତାର କାଟିଲାଣି, ସେଥିପାଇଁ କହିଲା ମାମା କାଖାଅ, ସେ ଟିକେ କାଖ ହେଲା। ବାବା ଗାଡ଼ିରେ ନେଇ ଯାଇଥିଲେ ଆମକୁ, ତାପରେ ଜଗନ୍ନାଥ ମନ୍ଦିର ପାଖରେ ଛାଡ଼ିକି ଘରକୁ ପଳେଇଲେ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।